କୋଟପାଡ଼ ଆହାର କେନ୍ଦ୍ରରେ ଜନ୍ମ ଦିବସ ପାଳିତ। କୋଟପାଡ଼ରେ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି କୋଟପାଡ଼ ଆହାର କେନ୍ଦ୍ରର ଜନ୍ମ ଦିବସ। 2015 ଏପ୍ରିଲ 1ରେ କୋଟପାଡ଼ ଆହାର କେନ୍ଦ୍ର ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜେନ୍ଦ୍ର କୁମାର ଖରା ଓ କୋଟପାଡ଼ ନବନିର୍ବାଚିତ ଅଧ୍ୟକ୍ଷ ଶ୍ରୀ ଏମ୍ ଶଙ୍କର ରାଓ ଯୋଗ ଦେଇଥିଲେ। ଆହାର କେନ୍ଦ୍ର ଦ୍ୱାରା ଏବେ ପର୍ଯ୍ୟନ୍ତ 12 କୋଟି ଲୋକ ଉପକୃତ ହେଉଛନ୍ତି। କୋଟପାଡ଼ ବ୍ଲକଟି ଛତିଶଗଡ଼ ସୀମା ନିକଟରେ ହୋଇଥିବାରୁ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ଲୋକ ମଧ୍ୟ ଉପକୃତ ହୋଇପାରୁଛନ୍ତି। କୋଟପାଡ଼ରୁ ବୀର କିଶୋର ଶର୍ମାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଭଦ୍ରକ ଜିଲ୍ଲା ବନ୍ତର ବିଶିଷ୍ଟ ସମାଜସେବୀ ତଥା ବିଜେଡି ପଞ୍ଚାୟତ ସଭାପତି ହାଡ଼ିବନ୍ଧୁ ନାୟକଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ହାଡ଼ିବନ୍ଧୁ ଦୀର୍ଘ ଦିନ ଧରି ସମାଜସେବା ସହ ଅଣକଂଗ୍ରେସ ରାଜନୀତିରେ ରହି ଲୋକଙ୍କୁ ସାହାଯ୍ୟ କରିଆସୁଥିଲେ। ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ଶୋକସଭାରେ ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ଏଥିରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ, ଆଇନଜୀବୀ ମାଧବାନନ୍ଦ ଦାସ ପ୍ରମୁଖ ବହୁ ଲୋକ ଯୋଗଦେଇ ସ୍ତୁତିଚାରଣ କରିଥିଲେ। ସଭା ଆରମ୍ଭରେ ହାଡ଼ିବନ୍ଧୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ପବିତ୍ର ଉତ୍କଳ ଦିବସରେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ଗଣେଶ୍ୱର ବରାଳ। ଆଜି ପବିତ୍ର 87ତମ ଉତ୍କଳ ଦିବସ ଅବସରରେ ଉତ୍କଳର ବରପୁତ୍ରମାନଙ୍କୁ ମନେ ପକାଉଛନ୍ତି ଉତ୍କଳବାସୀ। ଏହି ପରିପ୍ରେକ୍ଷୀରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ପଞ୍ଚାୟତରେ ଓଡ଼ିଶାର ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଓ ପଞ୍ଚାୟତ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଗଣେଶ୍ୱର ବରାଳ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଓଡ଼ିଶା ପ୍ରଦେଶ ଗଠନରେ ତ୍ୟାଗ ଓ ଦେଶଭକ୍ତି ବଳିଦାନ ଚିରଦିନ ଲାଗି ତାଙ୍କୁ ଅମର କରିଛନ୍ତି ବୋଲି ମତ ରଖିଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।